ଘଟଣା ହେଲା ବୋଲି ସାର୍, ଆମେ ଯାଇଥିଲୁ ଉତ୍ତରସ୍ୱର କାଉଣ୍ଟରକୁ ମଦ ପିଇବା ପାଇଁ। ହେଉଛି ଆମ ଛୁଆ ଦୁଇ ଜଣ, ସିଏ ବି ଯାଇଥିଲେ, ଆମ ଚିହ୍ନା ଛୁଆ ହେବ। ଆମେ ବସିକି କଥା ହେଉଥିଲେ। କଥା ହେଲା ଭିତରେ ସିଏ ହେଉଛନ୍ତି ଆସିକି ଆମକୁ ମଦ ପିଇବା ବାହାନାରେ ସେ ଡାଇରେକ୍ଟ ହତିଆର ନେଇକି ଆସିଥିଲେ। ସେ ହତିଆର ପୁରା ପଚା ହେଇଛି। ସେ ହତିଆର ଆଇଲେ ସାର୍, କିଛି କଥା ନାହିଁ, କାହାକୁ ଡାକିବାର ନାହିଁ, ଉଚାର ନାହିଁ, କିଛି ନାହିଁ, ଡାଇରେକ୍ଟ ହତିଆର ବୁଲେଇଲେ, ପୁରା ଲାଗି ତାକୁ ହାଣିଲେ। ସେ ଲୋକଟାକୁ ତା ଦେହରେ ବାଜିଗଲା, ପୁରା ମୁଣ୍ଡ ପୁରା କାନ ନାହିଁ, ଉଡ଼ିଯାଇଛି।
ବାଲେଶ୍ୱର ଜିଲ୍ଲା ସୋର ଆଇସ୍ ଫ୍ୟାକ୍ଟ୍ରି ଛକ ନିକଟରେ ମଦ ମାଫିଆ ଓ ମଦ ବେପାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇ ଦୁଇ ଜଣ ବେପାରୀ ଗୁରୁତର ହୋଇଛନ୍ତି। ତେବେ ଚୋରା ଦେଶୀ ମଦ ବେପାର ଏରିଆ ଭାଗବଣ୍ଟାକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଥିବା ବେଳେ ମଦ ମାଫିଆଙ୍କ ତେଲେଙ୍ଗା କଟୁରୀ ଆକ୍ରମଣରେ ଦୁଇ ଜଣ ମଦ ବେପାରୀ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଅଧିକ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି।
ଘଟଣା ହେଲା ବୋଲି ସାର୍, ଆମେ ଯାଇଥିଲୁ ଉତ୍ତରସ୍ୱର କାଉଣ୍ଟରକୁ ମଦ ପିଇବା ପାଇଁ। ହେଉଛି ଆମ ଛୁଆ ଦୁଇ ଜଣ, ସିଏ ବି ଯାଇଥିଲେ, ଆମ ଚିହ୍ନା ଛୁଆ ହେବ। ଆମେ ବସିକି କଥା ହେଉଥିଲେ। କଥା ହେଲା ଭିତରେ ସିଏ ହେଉଛନ୍ତି ଆସିକି ଆମକୁ ମଦ ପିଇବା ବାହାନାରେ ସେ ଡାଇରେକ୍ଟ ହତିଆର ନେଇକି ଆସିଥିଲେ। ସେ ହତିଆର ପୁରା ପଚା ହେଇଛି। ସେ ହତିଆର ଆଇଲେ ସାର୍, କିଛି କଥା ନାହିଁ, କାହାକୁ ଡାକିବାର ନାହିଁ, ଉଚାର ନାହିଁ, କିଛି ନାହିଁ, ଡାଇରେକ୍ଟ ହତିଆର ବୁଲେଇଲେ, ପୁରା ଲାଗି ତାକୁ ହାଣିଲେ। ସେ ଲୋକଟାକୁ ତା ଦେହରେ ବାଜିଗଲା, ପୁରା ମୁଣ୍ଡ ପୁରା କାନ ନାହିଁ, ଉଡ଼ିଯାଇଛି ସାର୍। ମୁଁ ଆଉ ସାର୍ କିଛି ଜାଣିନି ସାର୍, ଏତିକି ସାର୍ ଜାଣିଛି ମୁଁ ମଦ ପିଇବା ପାଇଁ ଯାଇଥିଲି, କିନ୍ତୁ ସେ ଆଇଲେ ଆସିକି କିନ୍ତୁ ହତିଆରଟା।
କଣ ସେ କିଏ, ସେମାନେ କିଏ?
ସେମାନେ ହେଉଛନ୍ତି, ତାଙ୍କ ନାଁ ହେଉଛି ସୁନି, ଜଣଙ୍କ ନାଁ ହେଉଛି ଭୋଳା। ସେ ହେଉଛନ୍ତି ମଦ ବେପାରୀ କରନ୍ତି, ଦେଶୀ ମଦ ବେପାର କରନ୍ତି, ବାଲେଶ୍ୱର ଲୋକ ସେ ହେଉଛନ୍ତି। ସେ ସୁରକୁ ବି ନେଇକି ଆସନ୍ତି ମଦ। ସିଏ ବି ଏର ମର୍ଡର କେସ୍ର ଢେର ରହିଲେଣି ଭିତରେ, ରିସେଣ୍ଟ ବାହାରିଛନ୍ତି ସିଏ। ମୁଁ ଏତିକି କିନ୍ତୁ ସାର୍ ଜାଣିଛି, ଆଉ ମୁଁ ତାଙ୍କୁ
ମଦ ବେପାରୀ ଏଠି ଆତଙ୍କ ଖେଳାଉଛନ୍ତି ନା?
ଆଜ୍ଞା, ମଦ ବେପାରୀ ଆତଙ୍କ, ମଦ ବେପାରୀ ବନ୍ଦ କରନ୍ତୁ। ଟୋଟାଲ ରାସ୍ତାରେ ଯେତିକି ମଦ ବେପାରୀ ତାଙ୍କୁ ସବୁ ବନ୍ଦ କରନ୍ତୁ। ଇଏ ଯେଉଁ ସବୁ ଇଏ ହେଉଛି, ଭଲ ଭଲ ଲୋକ ସାର୍ ଇଞ୍ଜୁର୍ଡ ହେଉଛନ୍ତି। ବୁଝିଲେ? ଆଉ ସାର୍ ମୁଁ ସାର୍ କିଛି କରିପାରିବିନି।
ସାଇଡ୍ ମାଟି, ସାଇଡ୍ ମାଟି ଉଠା। ହଁ, ସେଇ ଉଠା।